ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଇକି ଅଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ସମ୍ବଲପୁର ବିଶେଷ କରି ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ବୋଲି କୁହାଯାଏ। 2007 ନିର୍ବାଚନରେ ଆମେ ଦେଖୁଛୁ ଏଠି ବିଜେପିର ଦବଦବା ରହିଛି ଜିଲ୍ଲା ପରିଷଦ ଅକ୍ତିଆର କରିବାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ସାଂସଦ ଅଛନ୍ତି ବିଜେପିର, ସଂଗଠନ ବିଜେପିର ବେଶ ସୁଦୃଢ଼ ଅଛି। ତ ତାରି ଭିତରେ ଗତକାଲି ଖାତା ଖୋଲିବା ପାଇଁ ମଧ୍ୟ ସକ୍ଷମ ହେଇନି ଏଠି ବିଜେପି ଏବଂ କଂଗ୍ରେସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ରହୁଛି ମୋଟ 18 ଜିଲ୍ଲା ପରିଷଦ ଜୋନ୍, ତା ଭିତରୁ 9ଟି ଅଲରେଡ଼ି ଜିତି ସାରିଲାଣି ବିଜେଡି। ଅର୍ଥାତ୍ ଆଉ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଆସିଲେ ଏଠି ପରିଷଦ ଗଠନ କରିବା ପାଇଁ ଯାଉଛି ବିଜେଡି। ତ କେମିତି ରହୁଛି ରାଜନୈତିକ ସମୀକ୍ଷା ବର୍ତ୍ତମାନ ଏ ଅଞ୍ଚଳରେ?
ସଂଗ୍ରାମ, ନିହାତି କହିପାରିବା ବିଜେପି ଗଡ଼ରେ ବିଜେଡି ଧସେଇ ପଶିଛି ଆଉ ବିଜେପି ମାନେ ତାକୁ ଅଟକେଇ ପାରିନାହାନ୍ତି କର୍ମୀମାନେ। ଯଦି ଗତକାଲିର ଆପଣ କଥା କହିବେ, ଯେଉଁ କଥା କହିବ, ଗୋଟିଏ ହିଁ କ୍ୟାଣ୍ଡିଡେଟ୍ ରେଢ଼ାଖୋଲ ଜୋନ୍ ୱାନ୍ର ଗୋଟିଏ ହିଁ କ୍ୟାଣ୍ଡିଡେଟ୍ ଲିଡ୍ ଦେଇକି ଚାଲିଥିଲେ। ଆଶା କରୁଥିଲେ ବିଜେପି କର୍ମୀମାନେ ସେ ୱିନ୍ କରିବ ବୋଲି, ଶେଷ ମୁହୂର୍ତ୍ତରେ ସେ ମଧ୍ୟ ପରାଜୟ ସ୍ୱୀକାର କଲେ। ଆଉ ବର୍ତ୍ତମାନ ଯଦି ଆପଣ କହିବା ସମ୍ବଲପୁରର ସ୍ଥିତି କହିବା, ଦେଖନ୍ତୁ ଆପଣ ନାଉରୀ ନାୟକ ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି, ରବି ନାୟକ ମଧ୍ୟ ରହିଛନ୍ତି। ତିନି ତିନିଟି ହେଭି ୱେଟ୍ ନେତା ଥିଲେ ବିଜେପିର, କିନ୍ତୁ ଗଡ଼ ରଖିବାରେ କୋଉଠି ନା କୋଉଠି ଗତକାଲିର ଯେଉଁ ନିର୍ବାଚନର ଯେଉଁ ଫଳାଫଳ ଆସିଛି ସେଠି ସମ୍ଭବପର ହୋଇନାହିଁ। ଆଜି ମଧ୍ୟ ରହିଛି 9ଟି ବ୍ଲକରେ କାଉଣ୍ଟିଂ ରହିଛି, ଆଉ କିଛି ସମୟ ପରେ କାଉଣ୍ଟିଂ ଆରମ୍ଭ ହୋଇଯିବ। ଯେହେତୁ ବର୍ତ୍ତମାନ କିଛି ବ୍ଲକରେ ମଧ୍ୟ କାଉଣ୍ଟିଂ ଚାଲୁଥିବାର କଥା କୁହାଯାଉଛି, ତ ମୋଟାମୋଟି କହିବାକୁ ଗଲେ ଆଉ କିଛି ସମୟ ପରେ ଯେଉଁ କାଉଣ୍ଟିଂ ଯେଉଁ ବ୍ଲକ ଗୁଡ଼ିକରେ ଚାଲିଛି ସମାପ୍ତ ହେଲା ପରେ ପୁଣି ନୂତନ କାଉଣ୍ଟିଂ ଆରମ୍ଭ ହେବ। ଯେହେତୁ ଯେଉଁ କର୍ମଚାରୀମାନେ ଥିଲେ ରାତି ସର୍ତ୍ତା କାଉଣ୍ଟିଂ କରୁଥିଲେ, ତ କର୍ମଚାରୀ ମଧ୍ୟ ପରିବର୍ତ୍ତନ ହେବେ। ଅନ୍ୟପଟେ ଯଦି କହିବା, 9ଟି ଆସନ ଗୋଟେ ପଟେ ଜିତି ସାରିଛି ବିଜେଡି, କେବଳ ଗୋଟିଏ ଆସନ ହେଲେ ଜିଲ୍ଲା ପରିଷଦ ତାଙ୍କ ହାତକୁ ଯିବ। ବିଜେପି ଯେଉଁ ରହିଛି ଜିଲ୍ଲା ପରିଷଦ ରଖିବାରେ କୋଉଠି ନା କୋଉଠି ବିଫଳ ହୋଇଛି। ସଂଗ୍ରାମ।
କିନ୍ତୁ ବିଷ୍ଣୁ ଦେଖନ୍ତୁ, 2007ରେ ବିଜେପି, ତାପରେ 12ରେ ବିଜେଡି, 17ରେ ବିଜେପି, 22ରେ ବିଜେଡି। ପ୍ରତି 5 ବର୍ଷରେ ଏଠି ଗ୍ରାମାଞ୍ଚଳର ଭୋଟର ନିଜର ମୁଡ୍ ଚେଞ୍ଜ କରୁଛନ୍ତି, ଥରେ ବିଜେପିକୁ ଥରେ ବିଜେଡିକୁ। ଆବସଲ୍ୟୁଟଲି ମେଜରିଟି କୌଣସି ରାଜନୈତିକ ଦଳକୁ ଦେଉନାହାନ୍ତି। ଆମେ ରାଜସ୍ଥାନରେ ଯେମିତି ବିଧାନସଭା ନିର୍ବାଚନ କ୍ଷେତ୍ରରେ ଦେଖୁ, ତାମିଲନାଡୁରେ ଯେମିତି ବିଧାନସଭା ନିର୍ବାଚନ କ୍ଷେତ୍ରରେ ଦେଖୁ ଯେ ଗୋଟିଏ ରାଜନୈତିକ ଦଳକୁ 5 ବର୍ଷ ପରେ ପ୍ରତ୍ୟାଖ୍ୟାନ କରି ଆଉ ଗୋଟିଏ ଦଳକୁ ସୁଯୋଗ ଦିଅନ୍ତି, ସମ୍ବଲପୁରରେ ଜିଲ୍ଲା ପରିଷଦରେ ସମାନ କଥାର ପୁନରାବୃତ୍ତି ହେବା ପାଇଁ ଯାଉଛି।
ନିହାତି ପକ୍ଷେ ସଂଗ୍ରାମ, ଆମେ କହିପାରିବା ଯଦି ଆମେ ନିର୍ବାଚନର ସ୍ଥିତି ଦେଖିବା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି 5 ବର୍ଷ ପରିବର୍ତ୍ତନ କରୁଛନ୍ତି ଭୋଟର। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ପ୍ରତ୍ୟେକ ଥର ବିରୋଧୀ ଷ୍ଟ୍ରଙ୍ଗ ଥାନ୍ତି, ବିରୋଧୀ ମଧ୍ୟ କିଛି ଭୋଟ ପାଇଥାନ୍ତି, କିନ୍ତୁ ଗତକାଲିର ଯେଉଁ ଫଳାଫଳ ସାମ୍ନାକୁ ଆସୁଛି ସେଠି ବିରୋଧୀଙ୍କ ଭୂମିକା ନାହିଁ। ଆପଣ କଂଗ୍ରେସ ଶୂନ ହେଇଯାଉଛି, ବିଜେପି ଶୂନ ହେଇଯାଉଛି। ଆଜିର ଫଳାଫଳ ପରେ ଜଣାପଡ଼ିବ ଯେ ଏମାନେ କେତୋଟି ସିଟ୍ ଆସନ ଅକ୍ତିଆର
ଆଉ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆଉ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଦଖଲ କଲେ ବିଜେଡି ସମ୍ବଲପୁରରେ ବର୍ତ୍ତମାନ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଯିବ ଏବଂ ପଦ୍ମଗଡ଼ରେ ଶଙ୍ଖ ଫୁଟିବା ପାଇଁ ଯିବ ଜିଲ୍ଲା ପରିଷଦ ଜୋନ୍ରେ।